ନମସ୍କାର, ଜୟ ମା ଘମେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ତ ଆଜି ଭାବିଲି ପୂଜାରୁ ଷ୍ଟାର୍ଟ କରିଦେବି। ତ ପୂଜା ସରିଲା ପରେ ଆପଣଙ୍କ ସହିତ କଥା ହେବ। ତ ଆଜି ପୂଜା ସରିଗଲାଣି, ଚା ବସେଇକି ବି ପଳେଇ ଆସିଛି। ତ ବାବୁ ଏଇଠି ପଢ଼ୁଛନ୍ତି ପାଠ। ସକାଳୁ ଟିକେ ଭାଇ ଭଉଣୀ ଲାଗି ଯାଇଛନ୍ତି। କ'ଣ ପାଇଁ ନା କ'ଣ ପାଇଁ ଲାଗିଲ ବାବୁ? ଭାଇ ଭଉଣୀରେ ଲାଗି ସମସ୍ତେ ଲାଗୁଛନ୍ତି। ଟିକେ ରାଗି ଯାଉଛି। ମୁଁ କହିଲି ମୋ ପାଇଁ ଯାଇ ମନ୍ଦାର ପତ୍ର ଟିକେ ଆଣିଦେ, କଦଳୀ ପତ୍ର ସରିଯାଇଛି ଭୋଗ କରିବା ପାଇଁ। ତ ମୋ ପାଇଁ ରାଗି ଆଣିଦେଲାନି ଆଜି। ମୋତେ ରାଗ ଲାଗିଲା, କ'ଣ ପାଇଁ ଆଣିଦେଲୁନି ପୂଜା ପାଇଁ? ସେ ରାଗି ମୋ ପାଇଁ ପତ୍ର ଆଜି ଆଣିଦେଲନି। ଯା, ମୁଁ ଚା ବସେଇଛି, ଯିବା। କ'ଣ ପାଇଁ ନା କାଲି ପୂଜା, ଧନତେରସ ପୂଜା ହେଇଯିବ। ତ ଘର ଝଡ଼ା ଝଡ଼ି କେତେ କାମ ପଡ଼ିଛି, ଆହୁରି ସଫା କରିବା ପାଇଁ ଏଠି ସବୁ ଗଦେଇ ଦେଇଛି। ଯିବା, ଏଇଠି ସଫା କରିଦେବା ସବୁ। ସବୁ ମଇଳା ହେଇଗଲାଣି, ସବୁ ବତୁରେଇ ଦେବି। ଏଇଠି ବସି ଧୋଇଦେବି। ଇଆଡ଼େ ରାନ୍ଧିବାର ହବ, ଇଆଡ଼େ ସଫା କରିବାର ହବ, ଦୁଇଟା ଯାକ କାମ ହେଇଯିବ ଗୋଟେ ଥର। ମୋର ସେଠି ପାଣି ଆସୁଛି ନା, ସୁବିଧା ହେଇଯାଉଛି ମୋତେ ସଫା କରିବାକୁ। ଏଇଟା ଅଛି ସର୍ଟ ହେଇଯିବ। ମୁଁ ଏବେ ଆଉ ବାଥରୁମ୍ରେ ସଫା କରୁନି, ଯାଇକିରି ଏଇଟା ବସି ଦେଉଛି, ସଫା କରିଦେଉଛି, କାମ ହେଇଯାଉଛି ମୋର। ବାବୁ, ସସ୍ ଯାଏ ଶୁଖିନି ରେ, କ'ଣ ପିନ୍ଧିକି ଯିବୁ ରେ? ମୋର ଆଉ ମନେ ନାହିଁ। ଆଣିଲୁ, ଦେଖିଲୁ। କାଲି ସନ୍ଧ୍ୟାବେଳୁ ବାବୁ ସକ୍ସ ଗନ୍ଧୁଛି କହିଲା ଝାଳ ହେଇକିରି। ହଁ, ମୁଁ ଶୁଖିଛି, ଶୁଖିଯାଇଛି। ଟିକେ ଖରାରେ ଫ୍ୟାନ୍ଟା ଲଗେଇକି ଶୁଖେଇଥିଲା ତା କାଲି। ଭାବିଲି ନେଇକିରି ଶୁଖେଇ ବୋଲି, ଆଉ ମନେ ପଡ଼ିଲାନି। ସେ ଦୁଇଟା ପତଳା ଅଛି ନା, ସେ ଦୁଇଟା ଦେଇପାରିଲୁ।
କୋଉଟା? ଏଇଥିରେ?
ହୁଁ, ଶୁଖି ଯାଇଛି। ହେଲେ ସେ ଦୁଇଟା ପିନ୍ଧିକି ପଳା। ହୁଁ, ପିନ୍ଧିକି ଭାରି। ମୋର ସେଠି ପାଣି ଭର୍ତ୍ତି ହେଇଯିବନି। ହେଇଗଲାଣି, ଚା ହେଇଗଲାଣି। ସିଆଡ଼େ ବତୁରେଇ ଦେବା, ସଫା କରିଦେବା। ଉପରୁ ଯାଇ ଧୁଆ ଧୁଇ କରିବାର ଅଛି, କେତେ କାମ ଅଛି କିଛି ନ ଧୋଇଲେ ସକାଳୁ ଧୋଇ ହଉନି। ସେଟା ଗଳି ମଳି ହେଲାଣି। ତାପରେ କାଲି ପୂଜାଟା ନା, ଧୋଇକି ପକେଇଦେଲେ ଭଲ ଲାଗିବ। ମୋତେ କ'ଣ ଗୋଟେ ସୁବିଧା ସଫା କରିବା ପାଇଁ। ବେଡ଼ସିଟ୍ଟା କାଢ଼ିଦେଲା, ଗୋଟେ ବେଡ଼ସିଟ୍ଟା ପକେଇବା।
ଏବେ ସେଟା କାଟିଦି।
ନାଇଁ, ଦାଣ୍ଡ ପଟର ବେଡ଼ସିଟ୍ଟା କାଢ଼ି ଧୋଇଦେବା ଏଇଟା। ଏ ବାପରେ, ଏଇ କ'ଣ? ହୁଁ, କ'ଣ ରେ ବାପା ଇଏ?
ବହିପତ୍ର।
କାହାର, ତୋର ନା ତାର ଅଛି ଏଇଟା?
ମୋର ଅଛି, ତାର ଅଛି। ତାର ଏଇଟା ଏଇଟା ଏଇଟା।
ତୋର ଜେରକ୍ସ ଧରିଲୁ?
ହୁଁ, ଅଛି। ମମି, ଧୀରେ ଧୀରେ ମୋବାଇଲ ଧୀରେ ଧରିବ।
ଚलो।
मम्मी बॉब the builder, sorry.
ବାବୁର
मम्मी the builder करके दिखाएंगे।
ବାବୁ ବାବୁ ଗୋଟେ ସବଜେକ୍ଟ ପଢ଼ିବ ମାତ୍ର ବ୍ୟାଗ୍ ସାରା ବସିକି ଯୋଉ ଘାଣ୍ଟିବ, ସେଇଟା ବିଜାର ଲାଗୁଛି ହେଲା। ଗୋଟେ ସବଜେକ୍ଟ ମାତ୍ର ସବୁ ଯାକ ବାହାର କରି ପକେଇଥିବ ଖଟରେ। ଏତେ ଜାଗା କରିକି ପକେଇଛି। ଇଏ କୁସୁମା ଉଠିକି ପଢୁଥିଲେ ସକାଳୁ, ତାର ବହିପତ୍ର ଏଇଟା।
ଫୁଲ କୁଆଡ଼େ ହେଇଯାଉଛି ସବୁ। ଆଜି କେତେ କାମ ଅଛି ଯେ କଣ କେତେବେଳେ ସରିବ ମୁଁ ଭାବୁଛି। ବାବା ବାବା, ସେଥିପାଇଁ କହୁଥିଲି ଶୀଘ୍ର ଟିକେ ପଳେଇ ଗଲାଠୁ ଆଜି ଗାଡ଼ି ଷ୍ଟ୍ରାଇକ୍ ହେଇଯାଇଛି, ନହେଲେ ଉପରେ ଯାଇ ତାଙ୍କେ ଝଡ଼ା ଝଡ଼ି ଧୁଆ ଧୁଇ କରିଦେଇଥାନ୍ତେ। ତୋର ବାନିଆନ ନା?
ହଁ। ଏ ମର୍ଚ କାଢୁଛି ଲାଲ ଲାଲ। ଆଉ ଏଠି ଦେଖନ୍ତୁ, ଆମର ଗୋଲାପ ଦେଖିଲୁ ଫୁଟିଛି।
ଖୁସିର ଫୁଲ ଅଛି, ପୂଜା କରିବ। ଆଜି ସବୁ ଫୁଲ ସାରି ଦେଇଛି, ଖୁସି ପାଇଁ ପୂଜା ପାଇଁ ଫୁଲ ନାହିଁ। ପଢ଼, ତୁ ପଢ଼।
ରହ, ମୁଁ ଇଆଡ଼େ।
ପଢ଼ ପଢ଼, ତୁ ତୋର ପଢ଼।
ମୋ ଷ୍ଟିକ୍ ପାଇଁ ମୋତେ ଦଉ ଟିକେ।
ହଁ।
30 ଟଙ୍କା।
ହଁ।
30 ଟଙ୍କା ଦଉ।
କଣ କରୁ 30 ଟଙ୍କା?
ସ୍କୁଲ ନେବେ ମତେ ଯାଏ ଆଣିବେ ସବୁ।
ଫାଇଲି ଆଣୁ।
ଫାଇଲ୍ ନାହିଁ।
ହଁ।
ତ କେମିତି କହିବି, ଏ ଯୋଉ ନଥାଉଛି ଲୋ, ପେପର ଜାଣି ରଖିବ, ତାପରେ ଏମିତି ମାରିଦେଲେ ସେ ରହିଯାଉଛି।
ହୁଁ ହୁଁ।
ଡଣ୍ଡିରେ ଥାଉଛି, ଡଣ୍ଡିରେ।
30 ଟଙ୍କା।
ଦେଇ ତ ଗୋଟେ ଟଙ୍କା, ଦେଖିକି ମୁଁ ଜାଣିଛି କେତେ ଟଙ୍କା। 10 ଟଙ୍କା।
କେତେବେଳକୁ ଯିବ? କେତେବେଳକୁ ଯିବ?
ଆଣେ। ସନ୍ଧ୍ୟାବେଳେ ଆଣେ।
ସନ୍ଧ୍ୟାବେଳୁ ଆଣ। ହେଲେ ସେଇଟା କାଲି ବି ଦେଲେ ହବ।
25 ନଭେମ୍ବର ଟାଇମ୍ ଅଛି।
ତୁ କାଲି କ'ଣ କହିଲୁ ମୋତେ?
କ'ଣ?
ଆଜି ଏକା ଦରକାର କହିଛୁ, 25 ଯାଏଁ ଅଛି ବୋଲି କହିଛୁ।
ସାର୍ କାଲି କହିଲେ, ଆଜି କାଲି କହିଲେ ମତେ।
କାଲି ଏକା କହିଲୁ ମୋତେ।
ସାର୍ କାଲି ମତେ କହିଲେ କି 25 ନଭେମ୍ବର ଟାଇମ୍ ଅଛି। ମୁଁ ଜାଣିଛି ନା କଣ କେତେ ଟାଇମ୍। କାହା ବନଉଛୁ?
କାଲି ଜେରକ୍ସ କରିବା ତାକୁ ଦରକାର କ'ଣ ଅଛି କ'ଣ ଯେ?
ଆରେ ତୁ ସେଇଟା କଥା ନାହିଁ ଲୋ, ଏଇଟା କଥା କହୁଛି ମୁଁ।
ହଁ, ଆଉ ସେଇଟାର?
ସେଇଟା ଆଜି କରିଦେଇ, ସେଇଟା ଆଜି ଦରକାର।
ସେଇଟା କ'ଣ ପାଇଁ ନଉଛୁ?
ସେଇଟା ମ୍ୟାମ୍ କଣ କହୁଛନ୍ତି ଦରକାର ବୋଲି, ଦେଖୁନୁ ଆମର ସ୍କୁଲରୁ ନୋଟିସ୍ ହେଇଛି।
ହଁ, କଣ ସିଗ୍ନେଚର ଦରକାର ନା ସେମିତିଆ ନବ?
ମୁଁ ଦେଖୁଛି କି ଅଛି, ଆଡମିସନ ନମ୍ବର ଲେଖିବାର ଅଛି କହିଛନ୍ତି।
ହୁଁ, ହଉ, ଲେଖେ, ଲେଖିକି ଭଲକି କରିକି ଦେ। ଭୁଲ ଭାଲ ତରତର ହେଇକିରି କରିକି ଦେ ନା। ବାବା ଆଇଥିଲେ, ମୁଁ କାଲି କହୁଥିଲି କାଲି ଯିବି, ଦେଇକିରି ଆସେ, ମିଶିକି ଯାଇଥାନ୍ତ, ଦେଇ ଦବାର ହେଇଥାନ୍ତା, ପଳେଇ ଆସିଥାନ୍ତ।
ନାଇଁ, ଆମ କ୍ଲାସ ଦେଇଦେଲେ ଆମେ କରିଦେବୁ।
ହୁଁ।
ମୁଁ ଏ ଫଟୋଟା କାହିଁ ରଖିଛି, ହସି
କଣ?
Photo copy.
ହଉ, ଯିବା ଚା ପିଇଦେବା, ଯିବା ସଫା କରିବାର ଅଛି ଉପରଟା ବି, ଓଳାଓଳି କରି ସଫା ଉପର ଆଡ଼ୁ ଧୋଇ ଧୋଇ ଆଗ ଘିନି ଆଣିବି, ତାପରେ ଘର ଫର ଯାହା ପୋଛିବି। ଫ୍ୟାନ୍ର ଅବସ୍ଥା ବି କିଛି ନାହିଁ। ଟେବୁଲ୍ ପକେଇ ହାତ ପାଇବ ବୋଲି ପୋଛିବି, ନହେଲେ ଖୁସିକି ଲେସୁଣି ଧରିଦେଲେ ନା ସେ ଚଢ଼ିକିରି ବଡ଼ ସୁନ୍ଦର ପୋଛି ଦେଉଛି। ମୁଁ ମାତ୍ର ମୁଁ ପୋଛି ପାରୁନି। ଦେଖି ତ ଚା ଟିକେ ପିଇଦେବା। ଚା ଥଣ୍ଡା ହେଇଗଲାଣି, ହେଲେ ପିଇଦେବା। କ'ଣ ରୋଷେଇ କରିବ ବାବୁ ଆଜି? ଭାତ ବସେଇଦେଲି, ଯିବା ସଫା କରିଦେବା ଟିକେ। ଭାତ ହେଲା ଭିତରେ ସଫା ବି ହେଇଯାଇଥିବ।
ମୁଁ ଇଣ୍ଡିଆ କରିକି ଶୀଘ୍ର କାମ ସାରିଦେଇଛି। ଗୋଟେ ଉଷୁମ ପାଣି ଅଛି।
ମମି, କ'ଣ କରୁଥିଲ? କିଛି କହୁନୁ ଆଉ।
କ'ଣ କରୁଛି ଦେଖିବା, କ'ଣ କରୁଛି।
ଆଉ
ସୋରିଷ ଭଳିଆ ଦେଖାଯାଉଛି କି?
ନା।
ଆଉ କ'ଣଟା କହ, କ'ଣଟା ଏଇଟା?
ମେଥି ବଟା।
ଚୋପା ବଟା କ'ଣ ଭଳିଆ ଦେଖାଯାଉଛି କହ, କେମିତି ହେଇଛି?
Butter chicken.
ହଁ, ଆଳୁ ଚିକେନ।
ଚିକେନ ଏକା ଆମେ ଖାଉନା।
ଏଇଟା ଯୋଉ ଗୁହାଁର କହୁଛନ୍ତି, ଗୁହାଁର, ଆମର ତ ଇଆଡ଼େ ଗୁହାଁର କହୁଛନ୍ତି, ଗୁହାଁର ଗୁହାଁର କହୁଛନ୍ତି ନା? ତ ଗୁଆଁର ଥିଲା, ମୁଁ ଗୁଆଁର ଆଳୁ ସିଝେଇ ଦେଇଛି, ତାକୁ ତରକାରୀ ଭଳିଆ କରି କି ଲାଗିବ ଦେଖିବା। ତ କଣ ପାଇଁ ନା ତାକୁ ସିଝେଇ ଦେଇଛି, ନହେଲେ ଫାଡ଼ି ଭଳିଆ ରହିବ ବୋଲେ ଭଲ ଲାଗିବନି। ତ ଏଇଟା ହେଉଛି ଗୁଆଁର।
ଭାଇ ଭାଇ, ଧୂଆଁ।
ତାକୁ ତାର କେର ଯାଏ ସବୁ ବାହାର କରିଦେବି। ଏଇଟା ହେଉଛି ଗୁହାଁର। କ'ଣ କହୁଛନ୍ତି ତମର ସିଆଡ଼େ? ଗୁହାଁରକୁ କ'ଣ କହୁଛନ୍ତି ମୁଁ ଜାଣିନି। ଏଇଟା ମୁଁ ଜାଣିଛି। ତ ଆର କେର ଯାହା ବାହାର କରିଦେବି, ନହେଲେ ପିଲାମାନେ ଖାଉନାହାନ୍ତି। ତ ଇଏ ସିଝି ଯାଇଛି। ସିଝିଗଲା ପରେ ଆ ଦି ସାଇଡ଼୍ କେର ବାହାରିବ ନା, କେର ଯାହା ବାହାର କରିଦେବି। ଦେଖ ଟିକେ।
ରାତି।
ତ କେର ବାହାର କରି ତାହିଁରେ ପକେଇଦେବି, ଭଲ ଲାଗେ। ଟ୍ରାଏ କରୁଛି ଗୋଟେ କେର ବାହାର କରି ତାର ସବୁ କେର ଏମିତି କାଢ଼ିଦେବି।
ତ ମୁହଁଟା କାହାକୁ ପଳାଉଛି।
ପାଣି ଆଉ ତ କେର ସବୁ ବାହାର କରିଦେଇ ଆଳୁ ସିଝେଇ ଦେଇଛି। ଇଏ ହେଉଛି ଗୁଆଁର ଆଳୁ ଟମାଟୋ ଦିଆ ତରକାରୀ। ଏଇଟା କାଢ଼ିଦେଲେ ନା ଭଲ ଲାଗିବ ଖାଇବାକୁ। ତ ଯେଉଁ କେରଟା କାଢ଼ି କାଢ଼ି ଖାଇବେ, ଇଏ ସିଝେଇ ଦେଲେ ନା ପୁରା କଅଁଳିଆ ହେଇଯିବ। ଆକୁ ଏମିତି ପକେଇଦେଲେ ସେ ଖାଡ଼ି ଖାଡ଼ିଆ ସେମିତି ରହିବ, ତ ପିଲାମାନେ ଖାଇବେନି। ଏମିତି କରି ଦେଖିବା ବାବୁ ଆଜି କ'ଣ କହୁଛି, ଖାଇକିରି କହିବ। ତାକୁ ଇଚ୍ଛା ନାହିଁ ଏଇଟା। ତ ମୁଁ ଭାବିଲି ପିଲାମାନେ କେମିତି ଖାଇବେ, ସେମିତି କରିବା ଟ୍ରାଏ କରୁଛି, କ'ଣ ଲାଗିବ। ବାବୁ ଖାଇଲା ବେଳକୁ କହିବ କେମିତି ଲାଗୁଛି।
ଆହୁରି କେତେ ଗୁହାଁର କରୁଛୁ ନା? ଦେଖନ୍ତୁ ମମି କେତେ ଆଜି ଗୁହାଁର କରୁଛି, ଛଡ଼ିଲା ଆଜି ଘଣ୍ଟାଟେ ହେଇଯିବ।
ଛଡ଼େଇ ତାପରେ ଦେଖିବା କେମିତି ହେଇଛି ଆଉ।
ହଉ, ଛଡ଼େଇ ସାରିଲା ପରେ ଦେଖୁ ପରା। ଓକେ, ତ ମମି ସବୁ ଚୋପା ଫୋପା କାଟି ଦେଇଛୁ ପରା, ଚୋପା କାଟି ପକେଇଦେଲାଣି ମମି।
ଏଇଟା ହେଲା ଗୁଆଁର ଆଳୁ ଟମାଟୋ ତରକାରୀ।
ତରକାରୀ କୁଆଡ଼େ କଷା ହେଇଗଲାଣି ଏଇଟା।
ହଁ, ଯିଏ ଖାଉନଥିବେ ବି ଏମିତି କରିକି ଦିଅନ୍ତୁ, ଖାଇଦେବେ ସତରେ। ଗୁଆଁର ଯିଏ ଖାଉନଥିବେ ଏଇ ଟାଇପ୍ର କରିକି ଦିଅନ୍ତୁ, ସତରେ ଖାଇଦେବେ।
ମମି କ'ଣ କରୁଛୁ? ମମିର ବିପି ହାଇ ହେଇଗଲାଣି ଆମର ଏ ବହିପତ୍ର ଦେଖିକିରି। ରାଗିଛୁ କି ଆହୁରି? ଆଁ, ଦେଖନ୍ତୁ ମମିର ପୁରା ମୁହଁ ଦେଖିବା ଏବେ। ଇସ୍ ଇସ୍ ଇସ୍, ମମି ଆସିଲା, ଇସ୍, ମମି ଆସିଲା ଆସିଲା।
ଏଟା ଗୋଟେ ଭାଙ୍ଗି ଯାଇଛି ବୋଲି ମୁଁ ଗାଳି ଶୁଣିଲିଣି।
କଣଟା ଭାଙ୍ଗି ଯାଇଛି?
ଏଇଟା କେମିତି ହବ ଏଇଟା? ଏଇଟା ଟାଇଟ୍ କଲେ କେମିତି ହବ କହୁନୁ? କ'ଣ ଲଗେଇଲେ?
ସେଇଟା ପଳେଇଛି ସବୁ ଉଡ଼ି ଉଡ଼ି, ଆଉ ହଉନି।
ଏଇଟା ଗୋଟେ କ'ଣ?
ହୋଲ୍ଡରଟା ଦରକାର।
କଣ ଲୋ ମମି, ତୁ ଦେଖୁଛୁ, ଦେଖେ।
ଝାଡ଼ିବେ ରେ ଦାଣ୍ଡଟା ଦେଖିବୁ କଣ? ଏଇ ଝାଡ଼ୁ ଏଇଟା ଦେଦି। ଏଇଟା କରି ଦେଖିବା କରିବା ଖବର। ସେ ଟିକେ ଟାଇଟ୍ ହେଇକି ରହିଗଲେ ଝାଡ଼ିବା ପାଇଁ ହେଇଯାଉ।
ଦେ ଦେ ଦେ, ଇନ୍ତି କରନା, ଦେ।
ଦିଲ ମେରା
କପଡ଼ାଟେ ଦେଲେ ହବ। ଏଇଟାରେ ନାଇଁ ରେ, ଏଇଟାରେ ଦେ। ଆଉ ଟିକେ।
କଣ ହଉଛି?
ଆଉ ଟିକେ ଟାଇଟ୍ କରିଦେ ରେ ସେଟା ଆଉ ଟିକେ। ସେ ଭିତରକୁ ପଳେଇବ ରେ ମା।
ଗଲା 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 ଆଉ।
ହୁଁ, ଥାଉ। ଝାଡ଼ିବା ପାଇଁ।
ବାସ୍, ଚାଲ, ହେଲା।
ରଖୁଛି ପୋଛୁଛି ଫେର୍।
ଜଣା ନାହିଁ।
ଗାଡ଼ି ନହେଲେ କାହା ଉପରେ ପକେଇଦବ।
ଆଉ ଦେଖନ୍ତୁ, ଖୁଦେ ମୋ ଉପରେ ରାଗିଗଲି, ଉପରୁ ଆସିଛି ହେରି। ଆଉ ମମି ଏବେ ସେ କପଡ଼ାଟା ଶୁଖେଇ ଆଣୁଛି।
ଧରେ ସେ ବେଲପତ୍ର ଧରେ, ସେ ସାଇଡ଼ରେ ଅଛି ଧରିକି। ବାଡ଼ିଆ ପିଟା ଛଡ଼ା ଆଉ କ'ଣ କି ଦି ଜଣ ଆଉ କ'ଣ ଜଣା
ବୋଲେ କ'ଣ, ମୁଁ ତ କହିଲି ଆଣେ ବୋଲି ଦିଟା ମୋବାଇଲ। ହଉ, ଆଣୁଛି ର, ଆଣୁଛି, ଆଣୁଛି।
କ'ଣ ଆଣୁ?
ମୋବାଇଲ।
ଲୁଗାପଟା ଧର, ଚାଲ ତଳକୁ।
ନାଇଁ, ମୋବାଇଲ।
ଖାଇଲୁନି ରେ।
କ'ଣ?
ବୋଲେ ସବୁବେଳେ ସକାଳେ କ'ଣ ଖାଇ, ଉପରବେଳା କ'ଣ ଖାଇ, ଆଉ ଥରେ ରାତିକୁ କ'ଣ ଖାଇ, ଯୋଉଟା ଥିଲା ସେଇଟା ଖାଉ। ଖାଲି କ'ଣ ସବୁ ଅଲଗା ଅଲଗା ହିଁ କରିକି ହେଇଯିବ କ'ଣ?
ମୁଁ ସେଇଠି ଗାଈ ଅଛନ୍ତି, ଦେଖିବା।
ତୋଳିଦେଲି ବେଲପତ୍ର। ଏଇ ବାବୁ, କିଡ଼ା କିଡ଼ା।
କାଇଁ?
କିଡ଼ା ନା କ'ଣ ଗୋଟା କେତେ ଯାଏ ଭର୍ତ୍ତି ହେଇଛନ୍ତି। କୁଆଡ଼େ ଗଲା ସେ ବେଲପତ୍ର କେମିତି ହେଇଛି?
ପଡ଼ିଗଲାଣି। କ'ଣ?
ସେ ଯୋଉ କ'ଣ ଯେ ଗ୍ରୀନ୍ ଗ୍ରୀନ୍ ଯାଏ, କ'ଣ ରେ ସେଇଟା ବାବୁ? ପୋକ।
ପୋକ, ପୋକ।
ହଁ, ଥିଲା ଏ ଭିତରେ ଗୋଟେ, କୁଆଡ଼େ ଗଲା ରେ?
ଦେଖେ, ଆମେ ସେ ଗାଈ ମାନେ ଦେଖିବା। ଏ 16 ଜୁମିନ୍ ଅଛି।
ଏଇଟା ଗୋଟେ ନୂଆ ଡାଳଟା କ'ଣ ଆଉଥରେ ଚଢ଼ି ପଡ଼ୁଛି ଫୁଲ ଫୁଲର।
କାଇଁ, କାଇଁ?
ସେଇ ଯୋଉ ସେଇଟା ଛୋଟ ଛୋଟ ଫୁଲ ଯାଏ।
ଏ ଭାଇ, ମହୁମାଛି ଅଛି ଲୋ।
କଣ ଛୋଟ ଛୋଟ ଫୁଲଟା ସୁନ୍ଦର ଲାଗୁଛି ନାଇଁ କି? ଏଇଟା ଗୋଟେ କି ଫୁଲଟା ବେଲଗଛ ଡାଳରେ।
ଦେଖୁନୁ। ଏଇଠି।
କେତେ ଯା ଭର୍ତ୍ତି ହେଇକି ଅଛି। ଏଇଟା ଗୋଟେ ଇଏଟା ଆଉ କ'ଣ।
କିଏ ଇଏ ହେଇଥିବ।
ଚାଲ ଯିବା, ଚାଲ ତଳକୁ ଚାଲ।
ଆଚ୍ଛା।
ମଧୁମାଛି ଆଣି ବାଡ଼ି ଦେବୁ।
ଇ ଭାଇ।
କଣ କହୁଛନ୍ତି, ଡାଲିଆ ଗଛ ବାବା ଏବେ ଆଣିଥିଲେ ବଡ଼ ବଡ଼।
ଡେଣ୍ଡେଲିୟନ।
ଦେଖ ଦେଖ ଦେଖ, ଅଛି।
ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ହେଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.